ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଓଡ଼ିଆ ନବବର୍ଷର ବାର୍ଷିକ ରାଶିଫଳ, ଅର୍ଥାତ୍ ଏପ୍ରିଲ ମାସ 14 ତାରିଖ 2021 ମସିହା ଠାରୁ ଏପ୍ରିଲ ମାସ 13 ତାରିଖ 2022 ମସିହା ପର୍ଯ୍ୟନ୍ତ ମେଷ ଠାରୁ ମୀନ ରାଶିର ବାର୍ଷିକ ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଯଦି କୌଣସି ରାଶିରେ ବୃହସ୍ପତି, ଶନି, ରାହୁ, କେତୁ ସେ ବର୍ଷ ଶୁଭରେ ରୁହନ୍ତି, ସେ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ଗ୍ରହମାନେ, ଯେଉଁ ସବୁ ଗ୍ରହ ରହିଲେ, ସେମାନେ ପ୍ରାୟତଃ ମାସିକ ରାଶିଫଳକୁ ନେଇ ବିଚାର କରାଯାଏ, ଯଥା ମଙ୍ଗଳ, ବୁଧ, ଶୁକ୍ର, ରବି ଇତ୍ୟାଦି। କିନ୍ତୁ ଏ ଯେଉଁ ଚାରୋଟି ଗ୍ରହ କେତୁ, ଶନି, ବୃହସ୍ପତି ଏବଂ ରାହୁ ବାର୍ଷିକ ରାଶିଫଳକୁ ନେଇ ବିଚାର କରାଯାଏ। ଯଦି ଏ ଗ୍ରହମାନେ ଆପଣଙ୍କ ରାଶି ପାଇଁ ଅଶୁଭରେ ରୁହନ୍ତି, ସେ ବର୍ଷ ଅଧିକ ଖରାପ ଫଳ ଆପଣଙ୍କ ରାଶିରେ ପ୍ରାୟତଃ ପ୍ରାପ୍ତ ହୋଇଥାଏ। କିନ୍ତୁ ଅନେକ ବ୍ୟକ୍ତିଙ୍କ ଜୀବନରେ ଯଦି ଖରାପ ଦଶା ଗୁଡ଼ିକ ଭୋଗ ହେଉଥାଏ ଏବଂ ରାଶିରେ ଖରାପ ରହିଥାଏ, ତାହେଲେ ସେ ବର୍ଷ ଅଧିକ କଷ୍ଟପ୍ରଦ ମଧ୍ୟ ସେ ବ୍ୟକ୍ତି ପାଇଥାଏ। କିନ୍ତୁ ଯଦି ଦଶା ଭଲ ଭୋଗ ହେଉଥାଏ, ରାଶିରେ କିଛି ଅଶୁଭ ରହିଲେ ମଧ୍ୟ ଶୁଭ ଫଳ କିଛି ନା କିଛି ସେ ବ୍ୟକ୍ତି ମଧ୍ୟ ପ୍ରାପ୍ତ କରିଥାଏ। ଏ ବର୍ଷ ବୃହସ୍ପତି ପ୍ରାୟତଃ 3 ଥର ରାଶି ପରିବର୍ତ୍ତନ କରିବେ ଏବଂ ଶନିଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଶନି ମକର ରାଶିରେ ବର୍ଷ ସାରା ରହିବେ। ରାହୁ ପ୍ରାୟତଃ ବର୍ଷ ଶେଷରେ କେବଳ ରାଶି ପରିବର୍ତ୍ତନ କରିବେ, ରାହୁ ମେଷକୁ ଆସିବେ ଏବଂ କେତୁ ତୁଳା ରାଶିକୁ ସଞ୍ଚରଣ କରିବେ। କିନ୍ତୁ ପ୍ରାୟତଃ ବର୍ଷ ଶେଷ ପର୍ଯ୍ୟନ୍ତ କିଛି ଅଳ୍ପ ଦିନକୁ ଛାଡ଼ିଦେଲେ ରାହୁ ସମ୍ପୂର୍ଣ୍ଣ ରୂପେ ବୃଷ ରାଶିରେ ରହିବେ ଏବଂ କେତୁ ପ୍ରାୟତଃ ବିଛା ରାଶିରେ ଅବସ୍ଥାନ କରିବେ। ବର୍ଷ ଆରମ୍ଭରୁ ବୃହସ୍ପତି କୁମ୍ଭ ରାଶିରେ ସଞ୍ଚରଣ କରିବେ ଏବଂ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ପୁନଶ୍ଚ ବକ୍ରି ହୋଇ ମକର ରାଶିରେ ସଞ୍ଚରଣ କରିବେ। ପୁନଶ୍ଚ ନଭେମ୍ବର ମାସ 20 ତାରିଖ ଠାରୁ ବୃହସ୍ପତି କୁମ୍ଭ ରାଶିରେ ସଞ୍ଚରଣ କରିବେ। ପୁନଶ୍ଚ ବର୍ଷ ଶେଷ ବେଳକୁ ବୃହସ୍ପତି ପୁନଶ୍ଚ ରାଶି ପରିବର୍ତ୍ତନ କରିବେ। ବୃହସ୍ପତିଙ୍କର 3 ଥର ରାଶି ପରିବର୍ତ୍ତନ ପ୍ରାୟତଃ ବିଶ୍ୱବାସୀଙ୍କ ପାଇଁ ଅନେକ ସମସ୍ୟା ଆଣିଦେବ ଏବଂ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ଅନେକ ସମସ୍ୟା ଆଣିଦେବ। ଏ ବର୍ଷ ପ୍ରାୟତଃ ବର୍ଷ ଆରମ୍ଭରୁ ଆମେ ଯଦି ପାଳକର ସ୍ଥିତି ଦେଖିବା, ଯେହେତୁ ଆନନ୍ଦ ନାମକ ସମ୍ବତ୍ସର ଭୋଗ ହେବ, ତେଣୁ ଜୁନ ମାସ ମଧ୍ୟରେ ସୁଖ ଶାନ୍ତି ଅଧିକ ପ୍ରାପ୍ତି ହେବ, ସମସ୍ୟା କିଛି କମି ପରିଲକ୍ଷିତ ହେବ। କିନ୍ତୁ ଜୁନ ମାସ ପରଠାରୁ ରାକ୍ଷସ ନାମକ ସମ୍ବତ୍ସର ଭୋଗ ହେଉଥିବାରୁ ଜନସାଧାରଣ କଷ୍ଟ ଭୋଗ କରିବେ, ଅନେକ ସମସ୍ୟାରେ ମଧ୍ୟ ପଡ଼ିବାର ଯୋଗ ରହିଛି। ଏ ବର୍ଷ 1428 ଓ 1429 ସାଲ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଏହା ଏକ ବଡ଼ ଅଧ୍ୟାୟ ରହିବ, ଆପଣମାନେ ସ୍କିପ୍ କରି ନିଜ ନିଜ ରାଶିର ଫଳ ଦେଖିପାରିବେ। ସର୍ବପ୍ରଥମେ ମେଷ ରାଶି। ଏ ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କ ରାଶିର ଏକାଦଶ ସ୍ଥାନରେ ରହିବେ ଏବଂ ଦଶମ ସ୍ଥାନରେ ଶନି ଶୁଭ ଫଳ ପ୍ରଦାନ ଆପଣଙ୍କ ରାଶି ପାଇଁ କରିବେ। କିନ୍ତୁ ରାହୁଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ଏବଂ କେତୁଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ଅନେକ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଅଳ୍ପ ସମସ୍ୟା ସତ୍ତ୍ୱେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଚାକିରି କ୍ଷେତ୍ରରେ ସଫଳତା ଏବଂ ଚାକିରିର ପ୍ରମୋସନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ପରିଶ୍ରମ ଏ ବର୍ଷ ବହୁତ ଆପଣ କରିବେ। ଅଷ୍ଟମ ସ୍ଥାନରେ କେତୁଙ୍କର ଅବସ୍ଥାନ ସମୟ ସମୟ ଶାରୀରିକ ପୀଡ଼ା ପ୍ରାପ୍ତ କରାଇବ ଏବଂ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ଯୋଗୁଁ ପ୍ରାୟତଃ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଯିବ ଏବଂ କୁଟୁମ୍ବ ବିବାଦ ଉପୁଜିପାରେ ବା ଆପଣ କାହା ସହିତ କଳହ ଇତ୍ୟାଦି ମଧ୍ୟ କରିପାରନ୍ତି। ଏ ବର୍ଷ ଆୟ ଅଧିକ ରହିବ, କିନ୍ତୁ ସେ ତୁଳନାରେ ପ୍ରାୟତଃ ଖର୍ଚ୍ଚ ଅନେକ ସମୟରେ ପ୍ରାୟତଃ ଲାଗି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୃଷି କର୍ମରେ ଉନ୍ନତି ଆସିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦିତ ହେବାର ଯୋଗ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବ। ଯାନ୍ତ୍ରିକ କାର୍ଯ୍ୟକ୍ଷେତ୍ରରୁ ସଫଳତା, ବ୍ୟାଙ୍କିଂ, ଟିଚିଂ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଏ ବର୍ଷ ଜୁନ ମାସ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସମସ୍ୟା କିଛି ବଢ଼ିବ। କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ ଏବଂ ଏହି ସମୟରେ ନିଜ ଲୋକଙ୍କ ସହିତ କିଛି ମତାନ୍ତର ଅଧିକ ଉପୁଜିପାରେ। ଏହି ସମୟରେ ଟିକେ ଆପଣ ସତର୍କତା ଅବଲମ୍ବନ କରିବେ, ଅନ୍ୟଥା ଆପଣଙ୍କ ରାଶି ପାଇଁ ଅନ୍ୟାନ୍ୟ ସମୟ ଗୁଡ଼ିକ ପ୍ରାୟତଃ ଶୁଭପ୍ରଦ ରହିବ। ତେଣୁ ଏ ବର୍ଷ ପ୍ରାୟତଃ ପ୍ରତ୍ୟେକଟି ଦିଗରେ ସଫଳତାର ସମୟ ଗୁଡ଼ିକ ରହିବ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ସୂର୍ଯ୍ୟଙ୍କର ଉପାସନା ନିତ୍ୟଦିନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରାତଃ ସ୍ନାନ କରି ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମିଯିବ ଏବଂ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଶନି ନବମରେ ରହିବେ, ରାହୁ ଆପଣଙ୍କ ରାଶିରେ ରହିବେ, କେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ ଏବଂ ବୃହସ୍ପତି ଆପଣଙ୍କ ରାଶିଠାରୁ ଦଶମରେ ରହିବେ। ତେଣୁ ଏମାନେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ ଆପଣଙ୍କ ରାଶି ପାଇଁ। କିନ୍ତୁ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶି ପାଇଁ ନବମ ସ୍ଥାନରେ ରହିବା ଯୋଗୁଁ କିଛି ଶୁଭ ଫଳ ସେହି ସମୟରେ ଆପଣଙ୍କୁ ପ୍ରଦାନ କରିବେ। ଯେହେତୁ ଏ ବର୍ଷ ପ୍ରାୟତଃ ଅଧିକାଂଶ ଗ୍ରହ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି, ତେଣୁ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ସହଜରେ ପ୍ରାପ୍ତି ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ବଢ଼ିବ, ବାଧା ପ୍ରତିବନ୍ଧକ ଅନେକ ଆସିବ, ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ ଏବଂ ଅନେକ ଦିନର ଆଶା ଆପଣଙ୍କର ବିଳମ୍ବରେ ପୂର୍ଣ୍ଣ ହେବାର ଯୋଗ ରହିଛି। ଆପଣଙ୍କ ରାଶିରେ ଯେହେତୁ ରାହୁଙ୍କର ସ୍ଥିତି ରହୁଛି ଏବଂ ସପ୍ତମ ସ୍ଥାନରେ କେତୁଙ୍କର ଅବସ୍ଥାନ ଏବଂ ନବମ ସ୍ଥାନରେ ଶନିଙ୍କର ଅବସ୍ଥାନ ଥିବାରୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ହୁଏତ ପ୍ରାପ୍ତ କରିବେ। ସପ୍ତମ ସ୍ଥାନରେ କେତୁଙ୍କର ଅବସ୍ଥାନ ଯୋଗୁଁ ଏବଂ ରାହୁଙ୍କର ଦୃଷ୍ଟିଗତ ପ୍ରଭାବ ଯୋଗୁଁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ କିମ୍ବା ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି ଏବଂ ଆକସ୍ମିକ ଭାବେ ସମୟ ସମୟ କିଛି ସମସ୍ୟା ଘରେ ଆସି ପହଞ୍ଚିବ। ବନ୍ଧୁ ଏବଂ ସାଙ୍ଗଙ୍କ ସହିତ କିଛି ମତାନ୍ତର ମଧ୍ୟ ଉପୁଜିପାରେ। ବୃହସ୍ପତିଙ୍କର ଅବସ୍ଥାନ ଦଶମ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ର ସାମାନ୍ୟତମ ରହିବ। କର୍ମମୟ ଜୀବନରେ ଅଧିକ ଚାପ ପରିଲକ୍ଷିତ ହେବ। ଆପଣ ଭାଗ୍ୟ ଭରସାରେ ନ ବସି ନିତ୍ୟଦିନ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ଏହି ସମୟରେ ଭାଗ୍ୟବଳ ଅଧିକ ରହିବ। ଧର୍ମ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରିବେ। ସନ୍ତାନ ସୁଖ ଠାରୁ ଆରମ୍ଭ କରି ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ସଫଳତା ପ୍ରାପ୍ତି କରିବେ। ଅନ୍ୟଥା ଅନ୍ୟ ମାସ ଗୁଡ଼ିକ ପ୍ରାୟତଃ ସମସ୍ୟାପୂର୍ଣ୍ଣ ରହିବ। ବିଦ୍ୟା କ୍ଷେତ୍ରରେ ପ୍ରାୟତଃ ଅନ୍ୟ ମାସ ଗୁଡ଼ିକରେ ଛାତ୍ରଛାତ୍ରୀମାନେ କଠିନ ପରିସ୍ଥିତିର ସମ୍ମୁଖୀନ ହେବେ। ଅଧିକ ପରିଶ୍ରମ କଲେ ହିଁ ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଏ ବର୍ଷ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ ନାହିଁ। ଏ ବର୍ଷ ପ୍ରାୟତଃ ବିଭିନ୍ନ ସମସ୍ୟା ସତ୍ତ୍ୱେ ଆପଣ ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ରଖିବେ ଏବଂ ଧର୍ମ ଭାବନା ଗୁଡ଼ିକ ଆପଣଙ୍କର ମଧ୍ୟ ଅଧିକ ରହିବ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କଳା ରଙ୍ଗର କୁକୁରକୁ ପ୍ରତି ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବର୍ଷ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଶନିଙ୍କର ଅବସ୍ଥାନ, ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ନବମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ଷଷ୍ଠ ସ୍ଥାନରେ କେତୁଙ୍କର ଅବସ୍ଥାନ ଅନେକ ସମସ୍ୟା ଦୂରୀଭୂତ କରିବେ ଏବଂ ଆପଣଙ୍କ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ। ଏ ବର୍ଷ ସମସ୍ୟା ପୂର୍ବ ବର୍ଷ ଅପେକ୍ଷା କମି ପରିଲକ୍ଷିତ ହେବ। ଭାଗ୍ୟ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆଶାଜନକ ସଫଳତା ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଯଥା ବିବାହ ଇତ୍ୟାଦି କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିବ। ବିଦ୍ୟାର୍ଥୀମାନେ ପୂର୍ବ ବର୍ଷ ଅପେକ୍ଷା ଭଲ ପ୍ରଦର୍ଶନ କରିବେ ଏବଂ ସଫଳତାର ହାର କିଛି ଅଧିକ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। ମାତ୍ର ଶନି ଅଷ୍ଟମରେ ଅବସ୍ଥାନ ଏବଂ ରାହୁ ମଧ୍ୟ ଦ୍ୱାଦଶରେ ଅବସ୍ଥାନ କରୁଥିବାରୁ ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ଭୋଗ କରିବେ। ଆୟ ତୁଳନାରେ ଖର୍ଚ୍ଚ ଆପଣଙ୍କର ଅନେକ ସମୟରେ ବୃଦ୍ଧି ପାଇବ। କୌଣସି ବିବାଦରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି ଏବଂ ନିଜ ଲୋକଙ୍କ ସହିତ ସମ୍ପର୍କ ହାନି ହେବାର ମଧ୍ୟ ଯୋଗ ରହିଛି। ଜୁନ୍ ମାସ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ରହିବ। ଏହି ସମୟରେ କର୍ମମୟ ଜୀବନରେ ଅଧିକ ଚାପ ପରିଲକ୍ଷିତ ହେବ। ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ଯୋଗ ବଢ଼ିଯିବ। ଏ ବର୍ଷ ପ୍ରାୟତଃ ଯେହେତୁ ବୃହସ୍ପତି 9ରୁ 10 ମାସ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଛନ୍ତି, ପୂର୍ବ ବର୍ଷ ଅପେକ୍ଷା ସମସ୍ୟା କମିଯିବ ଏବଂ ଏ ବର୍ଷ ଉନ୍ନତିର ବର୍ଷ ମଧ୍ୟ ଆପଣଙ୍କ ପାଇଁ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ ସଞ୍ଚୟ କ୍ଷେତ୍ରରେ ଆପଣ ଅଧିକ ମନୋନିବେଶ କରନ୍ତୁ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ସୁରୁଖୁରୁରେ କଟିଯିବ। ପ୍ରତ୍ୟେକ ଦିନ ଶୁଭ ଫଳ ବୃଦ୍ଧି କରିବା ପାଇଁ ଆପଣ କୁକୁର, କାଉ ଏବଂ ଗୋମାତାଙ୍କୁ ନିଜ ଖାଦ୍ୟର କିଛି ଅଂଶ ଆପଣ ଦିଅନ୍ତୁ ଏବଂ ଶନି ମନ୍ଦିର ଓ ହନୁମାନଙ୍କ ମନ୍ଦିରରେ ପ୍ରତି ଶନିବାର ଦିନ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଚାଳିଶା 3 ଥର ପାଠ କରନ୍ତୁ। ଦେଖିବେ ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ରାହୁ ଏକାଦଶ ସ୍ଥାନରେ ଶୁଭରେ ରହିବେ। କିନ୍ତୁ ଅନ୍ୟାନ୍ୟ ଗ୍ରହ ଯଦି ଦେଖିବା, ଶନି ସପ୍ତମରେ, ବୃହସ୍ପତି ଅଷ୍ଟମରେ, କେତୁ ପଞ୍ଚମରେ ରହିବେ। ତେଣୁ ଏମାନେ ଆପଣଙ୍କ ରାଶି ପାଇଁ ଅଧିକ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବୃହସ୍ପତି ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ସପ୍ତମରେ ଚଳମାନ କରିବେ। ସମସ୍ୟା ଏହି ସମୟରେ କିଛି କମି ପରିଲକ୍ଷିତ ହେବ। ଯେହେତୁ ଏ ବର୍ଷ ଅଧିକ ଗ୍ରହ ଗୁଡ଼ିକ ଅଶୁଭରେ ଆପଣଙ୍କ ରାଶି ପାଇଁ ରହୁଛନ୍ତି, ଏ ବର୍ଷ ଆପଣ ବହୁତ ପରିଶ୍ରମ କରିବେ ପ୍ରତ୍ୟେକ ଦିଗରେ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଠିକଠାକ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କାରଣ ରାହୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ଆକସ୍ମିକ ଭାବେ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି କରିବାର ଯୋଗ ଆଣିଦେବ। କିନ୍ତୁ ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ସପ୍ତମ ସ୍ଥାନରେ ଶନି ଅନେକ ସମସ୍ୟାରେ ଆପଣଙ୍କୁ ପକାଇବେ। ଦେହ ପାର ଅଧିକ ଯତ୍ନ ନେବେ। ଶାରୀରିକ ପୀଡ଼ା ଅନେକ ସମୟରେ ପ୍ରାପ୍ତି କରିବେ। କାହା ସହିତ ବିବାଦ ମଧ୍ୟ ଉପୁଜିପାରେ। ବ୍ୟବସାୟୀମାନେ ସମସ୍ୟାରେ କିଛି ପଡ଼ିବେ ଏବଂ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ ପରିଶ୍ରମ ଅଧିକ କରିବା ଉଚିତ। ସେମାନଙ୍କର ଏକାଗ୍ରତାରେ ଅଭାବ ଦେଖାଯିବ। ଶୁଭ ମାଙ୍ଗଳିକ କର୍ମକୁ ନେଇ ପ୍ରାୟତଃ ପୂର୍ଣ୍ଣ ଶୁଭ ଯୋଗ ଗୁଡ଼ିକ ରହିବ ନାହିଁ। ମହିଳାମାନେ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରିବେ। ଅଯଥାରେ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ପେଟଜନିତ ପୀଡ଼ା ଅନେକ ସମୟରେ ଆପଣ ଭୋଗ କରିପାରନ୍ତି। ଏ ବର୍ଷ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ମଧ୍ୟରେ ବୃହସ୍ପତି ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ। ଏହି ସମୟରେ ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଉତ୍ତମ ବୁଝାମଣା ପ୍ରାପ୍ତି ହେବ। ପାରିବାରିକ ଖୁସି କିଛି ବଢ଼ିବ। ଆର୍ଥିକ ଲାଭ ଅଧିକ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଅନ୍ୟଥା ଅନ୍ୟାନ୍ୟ ସମୟ ଗୁଡ଼ିକ ପ୍ରାୟତଃ ବୃହସ୍ପତି ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ।
କର୍କଟ ରାଶିର ବ୍ୟକ୍ତିମାନେ ଏ ବର୍ଷ ଅଧିକ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ରୋଜଗାର ଆପଣଙ୍କର ଭଲ ରହିବ। କର୍ମମୟ ଜୀବନରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କର୍ମରେ ଅନେକ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। କୁକୁରକୁ ପ୍ରତି ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ଚାଳିଶା 3 ଥର ଲେଖାଏଁ ପ୍ରତ୍ୟେକ ଦିନ ଆପଣ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସିଂହ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବର୍ଷ ଆରମ୍ଭରୁ ଦଶମ ସ୍ଥାନରେ ରାହୁଙ୍କ ଅବସ୍ଥାନ, ଷଷ୍ଠ ସ୍ଥାନରେ ଶନିଙ୍କ ଅବସ୍ଥାନ, ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ରାଶି ପାଇଁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କେତୁଙ୍କର ଅବସ୍ଥାନ କିନ୍ତୁ ଚତୁର୍ଥ ସ୍ଥାନରେ ସାମାନ୍ୟ ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। ତେଣୁ ଏ ବର୍ଷ ପ୍ରାୟତଃ ଅଧିକ ସମସ୍ୟା ଗୁଡ଼ିକ କମିଯିବ ଏବଂ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ, ନୂତନ କର୍ମ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସ୍ଥିରତା ଆସିବ, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ହେବାର ଯୋଗ ରହିଛି। ବିବାହ ଆଦି ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ରହିଛି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପ୍ରାପ୍ତ ହେବ। ଋଣ କ୍ଷେତ୍ରରୁ ଆପଣ ମୁକ୍ତ ପାଇବେ ଏବଂ ଆପଣଙ୍କ ଜୀବନରେ ଯେଉଁ ସବୁ ପୁରୁଣା ଶତ୍ରୁତା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ। ନୂତନ ବନ୍ଧୁ ଏବଂ ନୂତନ ସାଙ୍ଗ ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତ କରିବେ। ନୂତନ କର୍ମ ପାଇଁ ଆପଣ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି ଏବଂ ଆୟ ପ୍ରାୟତଃ ଆପଣଙ୍କର ବଢ଼ିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଏ ବର୍ଷ ଲାଗି ରହିବ। ଚତୁର୍ଥ ସ୍ଥାନରେ କେତୁଙ୍କର ଅବସ୍ଥାନ ପାରିବାରିକ ଜୀବନରେ ସମସ୍ୟା ଗୁଡ଼ିକ ଅଧିକ ଆଣିଦେବ। ମହିଳାମାନେ ଘର କାମକୁ ନେଇ ଅନେକ ସମୟରେ ଚିନ୍ତିତ ରହିବେ ଏବଂ ନିଜ ଲୋକଙ୍କ ସହିତ ସମୟ ସମୟ ମତାନ୍ତର ହେବାର ଯୋଗ ରହିଛି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଜୁଲାଇ ମାସ ଠାରୁ ନଭେମ୍ବର 20 ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ଅନେକ ସମସ୍ୟା ଆସିବ। କର୍ମକ୍ଷେତ୍ରରେ ସମସ୍ୟା ବଢ଼ିଯିବ। ରୋଜଗାର ତୁଳନାରେ ଖର୍ଚ୍ଚ ଅନେକ ସମୟରେ ଲାଗି ରହିବ। ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ପରିଲକ୍ଷିତ ହେବାର ଯୋଗ ରହିଛି। ସତର୍କତା ଅବଲମ୍ବନ କରି ଏହି ସମୟରେ ଅଧିକ କାର୍ଯ୍ୟ କରିବା ଉଚିତ। କାହା ସହିତ ବାଦ ବିବାଦ କରିବେ ନାହିଁ। ଏହି ସମୟରେ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ, ଅନ୍ୟଥା ଅନ୍ୟାନ୍ୟ ମାସ ଗୁଡ଼ିକ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ହେଲେ ଆପଣ ପ୍ରତି ରବିବାର ଦିନ ବୁଲା ଷଣ୍ଢକୁ ଗହମ ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ଦେଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ପଞ୍ଚମରେ ଶନିଙ୍କର ଅବସ୍ଥାନ, ଷଷ୍ଠରେ ବୃହସ୍ପତିଙ୍କର ଅବସ୍ଥାନ, ନବମରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ତୃତୀୟ ସ୍ଥାନରେ କେତୁଙ୍କର ଅବସ୍ଥାନ ଶୁଭ ଫଳ କିଛି କିଛି ଦିଗରେ ପ୍ରଦାନ କରିବେ। ଏ ବର୍ଷ ଯେହେତୁ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ସମସ୍ୟା ପ୍ରାୟତଃ ଏ ବର୍ଷ ଅଧିକ ରହିବ। ଏ ବର୍ଷ ପ୍ରାୟତଃ ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହିବ। ଆପଣ ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ ଏ ବର୍ଷ କରନ୍ତୁ ନାହିଁ। ଶନି, ରାହୁ ଏବଂ ବୃହସ୍ପତି ପ୍ରାୟତଃ 9ରୁ 10 ମାସ ଅଶୁଭରେ ରହୁଥିବାରୁ ଏ ବର୍ଷ ପ୍ରାୟତଃ ପାରିବାରିକ ଅଶାନ୍ତି, ନିଜ ଲୋକଙ୍କ ସହିତ ଭୁଲ ବୁଝାମଣା, ଋଣକୁ ନେଇ ଚିନ୍ତିତ ରହିବେ ଏବଂ କର୍ମକ୍ଷେତ୍ରରେ ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଏ ବର୍ଷ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ସଂଘର୍ଷମୟ ବର୍ଷ ଆପଣଙ୍କର ଏ ବର୍ଷ ରହିବ।
କିନ୍ତୁ ବୃହସ୍ପତି ପ୍ରାୟତଃ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମରେ ଚଳମାନ କରିବେ। ଏହି ସମୟରେ ପ୍ରାୟତଃ ସମସ୍ୟା ଗୁଡ଼ିକ କିଛି କିଛି କମିଯିବ ଏବଂ ଏହି ସମୟରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଏହି ସମୟରେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି କରିବେ। ଅନ୍ୟଥା ଅନ୍ୟ ମାସ ଗୁଡ଼ିକରେ ବିଦ୍ୟାର୍ଥୀମାନେ ଆପଣଙ୍କୁ ଅଧିକ ସଫଳତା ପାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଏ ବର୍ଷ ପ୍ରାୟତଃ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବାର ଯୋଗ ରହିଛି। ଏ ବର୍ଷ ବ୍ୟବସାୟ ବାଣିଜ୍ୟକୁ ନେଇ ପ୍ରାୟତଃ ସମସ୍ୟା କିଛି ରହିବ। ଆଶାଜନକ ସଫଳତା ଆପଣଙ୍କୁ ସହଜରେ ମିଳିବ ନାହିଁ। ପୂର୍ଣ୍ଣ ଶୁଭ ମାଙ୍ଗଳିକ କର୍ମ, ବିବାହ ଇତ୍ୟାଦିକୁ ନେଇ ପ୍ରାୟତଃ ଯୋଗ ଗୁଡ଼ିକ ରହିବ ନାହିଁ। ଗୁରୁଶୁଦ୍ଧି ପ୍ରାୟତଃ 9ରୁ 10 ମାସ ରହୁନଥିବାରୁ ବିବାହକୁ ନେଇ ପ୍ରାୟତଃ କମି ଯୋଗ ଗୁଡ଼ିକ ରହିବ। ଚାକିରିଆମାନଙ୍କ ପାଇଁ ପୁରା ବର୍ଷ କର୍ମକ୍ଷେତ୍ରରେ କିଛି ନା କିଛି ସମସ୍ୟା ଲାଗି ରହିବ। ପ୍ରତ୍ୟେକ ଦିନ ଆପଣ କିଛି ଦେବ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଆଣିଦେବ। ଆକସ୍ମିକ ଭାବେ ସମୟ ସମୟ ସାମାନ୍ୟତମ ବୃଦ୍ଧି ପରିଲକ୍ଷିତ ହେବ ଏବଂ ତୃତୀୟ ସ୍ଥାନରେ ଯେହେତୁ କେତୁଙ୍କର ଅବସ୍ଥାନ ରହୁଛି, ଆପଣ ସାହସ ପରାକ୍ରମ ଖଟାଇ ଏବଂ ନିଜ ଉପରେ ଅଧିକ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଘରେ ଶନି ମେଳା କରନ୍ତୁ। ହନୁମାନ ଚାଳିଶା ନିତ୍ୟ ଦିନ 3 ଥର ଲେଖାଏଁ ପାଠ କରନ୍ତୁ। ବତୁରା ହୋଇଥିବା ମୁଗକୁ ବୁଧବାର ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ଗୁରୁବାର ଦିନ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇ ଦିଅନ୍ତୁ। ମଥାରେ ସବୁଦିନେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବର୍ଷ ଆରମ୍ଭରୁ ଚତୁର୍ଥରେ ଶନି ରହିବେ, ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ କେତୁଙ୍କର ଅବସ୍ଥାନ ଅଶୁଭ ଫଳ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। କିନ୍ତୁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଯୋଗୁଁ ସମସ୍ୟା କିଛି କମି ପରିଲକ୍ଷିତ ହେବ, ଶୁଭ ଫଳ କିଛି ବୃଦ୍ଧି ପାଇବ। ଏ ବର୍ଷ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଆସିବ। ଆକସ୍ମିକ ରୋଜଗାର ବଢ଼ିବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ, ବିବାହ ଇତ୍ୟାଦି ଘରେ ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଦ୍ୱିତୀୟ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ରାହୁଙ୍କର ଅବସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ଶନିଙ୍କର ଅବସ୍ଥାନ ପାରିବାରିକ ସମସ୍ୟା ଅନେକ ସମୟରେ ଆଣିଦେବ ଏବଂ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜାଇବ। ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିବେ। ଯାନବାହନ ପ୍ରତି ସମସ୍ୟା କିଛି ରହିଛି, ତେଣୁ ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ। ଆୟ ତୁଳନାରେ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବ। ଚାକିରିଆମାନେ କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଗୁଡ଼ିକ କରିବେ ଏବଂ କିଛି କିଛି ବାଧା ବିଘ୍ନର ସମ୍ମୁଖୀନ ହେବେ। ବିଳମ୍ବରେ କର୍ମକ୍ଷେତ୍ରରେ ସ୍ଥିରତା ଆସିବ ଏବଂ ସଫଳତା ପ୍ରାପ୍ତି ହେବ। ମହିଳାମାନେ ସାଂସାରିକ ଜୀବନରେ ଅଧିକ ବ୍ୟସ୍ତବହୁଳ ରହିବେ। କାହାକୁ ଅର୍ଥ ଧାର ଉଧାର ଆପଣ ଦିଅନ୍ତୁ ନାହିଁ। ଟଙ୍କା ସଞ୍ଚୟ କ୍ଷେତ୍ରରେ ଅଧିକ ମନୋନିବେଶ କରନ୍ତୁ। କାହା ସହିତ କଳି ଝଗଡ଼ା ଇତ୍ୟାଦି ଆପଣ କରନ୍ତୁ ନାହିଁ। କୁଟୁମ୍ବ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଏବଂ ଅମାବାସ୍ୟା ଦିନ ଗରିବ ଅସହାୟ ଲୋକକୁ ଖାଦ୍ୟଦାନ ସହିତ କିଛି ଦକ୍ଷିଣା ଦିଅନ୍ତୁ। ମା ସରସ୍ୱତୀଙ୍କର ଉପାସନା କରିବା ସହିତ ଗଣେଶଙ୍କର ଉପାସନା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଘରେ ଶନି ମେଳା କରନ୍ତୁ, ଦେଖିବେ ବିଶେଷ ବଡ଼ ଧରଣର ସମସ୍ୟା ଏ ବର୍ଷ ପରିଲକ୍ଷିତ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବର୍ଷ ଆରମ୍ଭରୁ ଚତୁର୍ଥରେ ବୃହସ୍ପତି, ସପ୍ତମ ସ୍ଥାନରେ ରାହୁ, ଆପଣଙ୍କ ରାଶିରେ କେତୁଙ୍କର ଅବସ୍ଥାନ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତୃତୀୟ ସ୍ଥାନରେ ଶନି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ତେଣୁ ଏ ବର୍ଷ ଆପଣଙ୍କ ପାଇଁ ସମସ୍ୟା ବହୁଳ ରହିବ। ଆପଣ ପରିଶ୍ରମ ଅଧିକ କରିବେ କର୍ମମୟ ଜୀବନରେ।
ଚାକିରି କ୍ଷେତ୍ରରେ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପରିଶ୍ରମ ମଧ୍ୟ ଅଧିକ ରହିବ। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ବଢ଼ିବ। ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିଗରେ ଭାଗ୍ୟ ଭରସାରେ ନ ବସି ପରିଶ୍ରମ ଅଧିକ କରିବା ଉଚିତ। ସପ୍ତମ ସ୍ଥାନରେ ରାହୁଙ୍କର ଅବସ୍ଥାନ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ାଇବ। ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭାଗିଦାରୀରେ କିଛି ସମସ୍ୟା ବା ପାର୍ଟନରସିପ୍ରେ କିଛି ସମସ୍ୟା ବୃଦ୍ଧି କରିବ। ତେଣୁ ଏ ବର୍ଷ ପାର୍ଟନରସିପ୍ରେ ଆପଣ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ରାଶିରେ ଯେହେତୁ କେତୁଙ୍କର ଅବସ୍ଥାନ ରହିବ, ମନ ଆପଣଙ୍କର ଅନେକ ସମୟରେ ବିଚଳିତ ହେବ। ଦେହ ପାର ଅଧିକ ଯତ୍ନ ନେବେ। ଶାରୀରିକ ପୀଡ଼ା ମଧ୍ୟ ସମୟ ସମୟରେ ଏହା ପ୍ରାପ୍ତି କରାଇବ। ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଯୋଗୁଁ ପାରିବାରିକ ସମସ୍ୟା ଗୁଡ଼ିକ ଅଧିକ ରହିବ। ଘରର ବିଭିନ୍ନ କାର୍ଯ୍ୟକୁ ନେଇ ମହିଳାମାନେ ଚିନ୍ତିତ ରହିବେ। ଏ ବର୍ଷ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଶନିଙ୍କର ଅବସ୍ଥାନ ଯେହେତୁ ତୃତୀୟ ସ୍ଥାନରେ ରହୁଛି, ଯେତେ ବାଧା ବିଘ୍ନର ସ୍ଥିତି ଆସିଲେ ମଧ୍ୟ ଆପଣ ସବୁରୁ ମୁକୁଳି ଶେଷ ପର୍ଯ୍ୟାୟରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଅଧା ଅଧୁରା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ନୂତନ ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ। ଏ ବର୍ଷ କର୍ମରେ ପରିବର୍ତ୍ତନ କରିବାର ଅଧିକ ଯୋଗ ରହୁଛି। ଏ ବର୍ଷ ଭାଗ୍ୟ କ୍ଷେତ୍ରରେ ପ୍ରାୟତଃ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ମଧ୍ୟରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଏହି ସମୟରେ କୌଣସି କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ବିବାହ ଆଦି ପାଇଁ ଏ ବର୍ଷ ପ୍ରାୟତଃ କମି ଯୋଗ ରହୁଛି। ଏ ବର୍ଷ ଆପଣଙ୍କ ରାଶି ପାଇଁ ଗୁରୁ ସୁଧି ପ୍ରାୟତଃ ରହିବ ନାହିଁ। ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଉପାସନା କରନ୍ତୁ। ଶନିବାର ଓ ଅମାବାସ୍ୟା ଦିନ ବିଧବା ଲୋକ କିମ୍ବା ଗରିବ ଅସହାୟ ଲୋକଙ୍କୁ ଆପଣ ଖାଦ୍ୟ ଦାନ ଦିଅନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ଶନିବାର ଓ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଚାଳିଶା ଆପଣ ପାଠ କରନ୍ତୁ। ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ଫଳାଫଳ କିପରି ରହିବ ଜାଣିବା। ବର୍ଷ ଆରମ୍ଭରୁ ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ ଶନିଙ୍କର ଅବସ୍ଥାନ, ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଷଷ୍ଠ ସ୍ଥାନରେ ରାହୁଙ୍କର ଅବସ୍ଥାନ ଅନେକ ଦିଗରେ ସଫଳତା ମଧ୍ୟ ଆପଣଙ୍କୁ ଆଣିଦେବେ। ରାହୁଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବା ଯୋଗୁଁ ବିବାଦ ଆସିଲେ ମଧ୍ୟ ତାହା ଦୂରେଇ ଯିବ। ଦୈନନ୍ଦିନ ରୋଜଗାର କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ରାହୁ ଆଣିଦେବେ। ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାତ୍ର ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ଫଳ ଆପଣଙ୍କୁ ଅଧିକ ଏ ବର୍ଷ ପ୍ରାପ୍ତି ହେବାର ଯୋଗ ଥିବାରୁ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଉପୁଜିବ, ମାନସିକ ଅଶାନ୍ତି ପ୍ରାପ୍ତି ହେବ, ଘରେ ଅସନ୍ତୋଷ ପ୍ରାପ୍ତି ହେବାର ଯୋଗ ରହିଛି। ଦ୍ୱିତୀୟରେ ଶନି ଏବଂ ଦ୍ୱାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ଯୋଗୁଁ ଆୟ ତୁଳନାରେ ଖର୍ଚ୍ଚ ବଢ଼ିବ, ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ ଏବଂ ଶାରୀରିକ ପୀଡ଼ା ଅନେକ ସମୟରେ ମଧ୍ୟ ଆପଣ ପ୍ରାପ୍ତି କରିବେ। କୁଟୁମ୍ବ ବିବାଦ କିଛି ଉପୁଜିବାର ଯୋଗ ରହିଛି, ସେଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ସାମାନ୍ୟତମ ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ବ ବର୍ଷ ଅପେକ୍ଷା ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଲେଖାପଢ଼ାରେ ସେମାନଙ୍କର ଆଗ୍ରହ ବଢ଼ିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆୟ ବଢ଼ିବା ସହିତ ଧନ ବୃଦ୍ଧି ହେବାର ଯୋଗ ରହିଛି। କୁଟୁମ୍ବ ବିବାଦ ମଧ୍ୟ ଦୂରୀଭୂତ ହେବ। ଏ ବର୍ଷ ଆଧ୍ୟାତ୍ମିକ କର୍ମ ପାଇଁ ଆପଣ କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦି କରିବାର ସୁଯୋଗ ପ୍ରାପ୍ତି ହେବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଏ ବର୍ଷ ଟିକେ ଆପଣ ଚିନ୍ତିତ ରହିବେ। ଚାକିରିଆମାନେ ଛୋଟ ଛୋଟ ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ସଫଳତା ଗୁଡ଼ିକ ସେମାନେ ପ୍ରାପ୍ତି କରିବେ। ଏ ବର୍ଷ ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ପରିଶ୍ରମ ଅଧିକ ରହିବ। ଆପଣ ପ୍ରତି ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଘରେ ଶନି ମେଳାଟିଏ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଅମାବାସ୍ୟା ଏବଂ ଶନିବାର ଦିନ ଖାଦ୍ୟ ଦାନ ଦିଅନ୍ତୁ କିମ୍ବା କଳା ଦ୍ରବ୍ୟ କିଛି ଦାନ ଦେଇଦିଅନ୍ତୁ। ପ୍ରତି ଗୁରୁବାର ଦିନ ଆପଣ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ପ୍ରତିଦିନ ସୂର୍ଯ୍ୟ ପୂଜା କଲା ପରେ ଆପଣ ମଥାରେ କେଶର ଏବଂ ହଳଦୀର ତିଳକ ଲଗାନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜନ୍ମ ଶନି ରହିବେ ବା ଶନି 7.5 ଆପଣଙ୍କ ରାଶି ପାଇଁ ଭୋଗ ହେଉଛି। ପଞ୍ଚମ ସ୍ଥାନରେ ରାହୁ ଆପଣଙ୍କ ରାଶି ପାଇଁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କିନ୍ତୁ ଏ ବର୍ଷ ପ୍ରାୟତଃ ବର୍ଷ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଓ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ଯୋଗୁଁ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ, ବିବାଦ ଦୂରୀଭୂତ ହେବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ସନ୍ତାନ ସୁଖ ବଢ଼ିବ, ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ପ୍ରାପ୍ତି କରିବେ, ବିଦ୍ୟା କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ପୂର୍ବ ଦିନମାନଙ୍କ ଅପେକ୍ଷା ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଅନେକ ଦିନର ଆଶା ଆପଣଙ୍କର ପୂରଣ ହେବ। ନୂତନ ଚାକିରି ଓ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସାମାନ୍ୟତମ ସମସ୍ୟାକୁ ଛାଡ଼ିଦେଲେ ବ୍ୟବସାୟରେ ପ୍ରାୟତଃ ଅନେକ ସମୟରେ କିଛି ଉନ୍ନତି ଆସିବାର ଯୋଗ ରହିଛି। କିନ୍ତୁ ବିଶେଷ କରି ଜୁନ୍ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏ ବର୍ଷ ଯେହେତୁ ରାଶିରେ ଶନିଙ୍କର ଅବସ୍ଥାନ ରହୁଛି ଏବଂ ପଞ୍ଚମ ସ୍ଥାନରେ ରାହୁଙ୍କର ଅବସ୍ଥାନ ରହୁଛି, ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ କରିବେ। ଶାରୀରିକ ପୀଡ଼ା ଆପଣ ଅନେକ ସମୟରେ ପ୍ରାପ୍ତି କରିବାର ଯୋଗ ରହିଛି। ସନ୍ତାନଙ୍କୁ ନେଇ ଆପଣ ଚିନ୍ତା ପ୍ରକଟ କରିବେ। ତାଙ୍କ ଦେହ ପାର ଯତ୍ନ ଅଧିକ ନେବା ଉଚିତ। ଜୁନ୍ ମାସ ଠାରୁ ନଭେମ୍ବର ମାସ ମଧ୍ୟଭାଗ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ଦେହ ପା ଅଧିକ ଖରାପ ହେବାର ଯୋଗ ରହିଛି। ଏହି ସମୟରେ ଶାରୀରିକ ପୀଡ଼ା କିଛି ଅଧିକ ପ୍ରାପ୍ତି କରିବେ, ତେଣୁ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। କର୍ମମୟ ଜୀବନରେ କିଛି ସମସ୍ୟା ଅଧିକ ରହିବ, ଚାପ ଅଧିକ ପରିଲକ୍ଷିତ କରିବେ, କାର୍ଯ୍ୟଭାର ଅଧିକ ଯୋଗୁଁ ମାନସିକ ଟେନସନ୍ କିଛି ଲାଗି ରହିବ ଏହି ସମୟରେ। ଅନ୍ୟଥା ଅନ୍ୟାନ୍ୟ ମାସ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଏ ବର୍ଷ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବ। ବିବାହ କ୍ଷେତ୍ରରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଆପଣଙ୍କୁ ପରିଶ୍ରମର ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଘରେ ଆପଣ ଶନି ମେଳା କରନ୍ତୁ। କୁକୁର କିମ୍ବା କଳା ମଇଁଷିକୁ ଆପଣ ଖାଦ୍ୟଦାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କୁମ୍ଭ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ବର୍ଷ ଆରମ୍ଭରୁ ଦ୍ୱାଦଶରେ ଶନିଙ୍କ ଅବସ୍ଥାନ, ଚତୁର୍ଥ ସ୍ଥାନରେ ରାହୁଙ୍କ ଅବସ୍ଥାନ, ଜନ୍ମ ବୃହସ୍ପତି ଓ ଦଶମ ସ୍ଥାନରେ କେତୁଙ୍କର ଅବସ୍ଥାନ ଅନେକ ଅଶୁଭ ଫଳ ଆପଣଙ୍କ ରାଶି ପାଇଁ ପ୍ରଦାନ କରିବେ। ଏ ସମସ୍ତ ଗ୍ରହ ଆପଣଙ୍କ ରାଶିରେ ଖରାପରେ ରହୁଥିବାରୁ ଏ ବର୍ଷ ସମସ୍ୟାପୂର୍ଣ୍ଣ ପ୍ରାୟତଃ ରହିବ। ଏ ବର୍ଷ ଶାରୀରିକ ପୀଡ଼ା ଅଧିକ ପ୍ରାପ୍ତି ହେବ, ମାନସିକ ଟେନସନ୍ କିଛି ବୃଦ୍ଧି ହେବାର ଯୋଗ ରହିଛି, ସମ୍ମାନ ହାନି ହେବାର ଯୋଗ ରହିଛି, ପାରିବାରିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ପାଇବ, ମାଆଙ୍କୁ ନେଇ ଆପଣ ଚିନ୍ତିତ ରହିବେ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଅଧିକ ରହିବ, କାର୍ଯ୍ୟଭାର ଅଧିକ ରହିବାର ଯୋଗ ରହିଛି, ପରିଶ୍ରମର ଫଳ ଆପଣଙ୍କୁ ସହଜରେ ପ୍ରାପ୍ତି ହେବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା ବୃଦ୍ଧି ପାଇବ, ଅଯଥାରେ ଖର୍ଚ୍ଚ ଗୁଡ଼ିକ ଅଧିକ ବୃଦ୍ଧି ପାଇବ, ରୋଜଗାର ତୁଳନାରେ ପ୍ରାୟତଃ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଦେଖାଯିବ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ବ୍ୟବସାୟରେ ସ୍ଥିରତା କିଛି ଆସିବ, ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ କଠିନ ପରିଶ୍ରମର ସମ୍ମୁଖୀନ ହେଲେ ମଧ୍ୟ ଭଲ ସେମାନେ କିଛି ଅଧିକ କରିବେ, ପାଠପଢ଼ାରେ କିଛି ଅଧିକ ମନୋଯୋଗ ଦେବେ ଏବଂ ପରିଶ୍ରମୀ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ସମସ୍ୟା ବୃଦ୍ଧି ପାଇଲେ ମଧ୍ୟ ବିଳମ୍ବରେ ସେଥିରୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଗୋଟେ କାର୍ଯ୍ୟ ପାଇଁ ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରାୟତଃ ଶୁଭ ଯୋଗ ରହୁନାହିଁ। ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହିବ ନାହିଁ। ଏ ବର୍ଷ ଭାଗ୍ୟ ବଳ କମି ରହୁଥିବାରୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ, ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବେ, କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଘର ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେଉନାହିଁ, କିନ୍ତୁ ଆପଣଙ୍କର କର୍ମ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ପ୍ରତ୍ୟେକ ଦିନ ଆପଣ ବ୍ରାହ୍ମଣଙ୍କର ସେବା କରନ୍ତୁ। ଗୁରୁବାର ଶୁକ୍ଳପକ୍ଷ ହୋଇଥିବ, ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ ଦାନ ଦିଅନ୍ତୁ। ଅମାବାସ୍ୟା ଓ ଶନିବାର ଦିନ ଗରିବ ଲୋକଙ୍କର ସେବା କରିବା ସହିତ ଖାଦ୍ୟ ଦାନ ଦିଅନ୍ତୁ ଏବଂ ଘରେ ଶନିମାଳା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ।
ବର୍ଷ ଆରମ୍ଭରୁ ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ, ନବମରେ କେତୁଙ୍କର ଅବସ୍ଥାନ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ, ତୃତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ବୃଦ୍ଧି କରିବେ। ଏ ବର୍ଷ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ଏବଂ ତୃତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ଅନେକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବେ। ବନ୍ଧୁ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆୟ ବଢ଼ିଲେ ମଧ୍ୟ ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଯୋଗୁଁ ଖର୍ଚ୍ଚ ଆପଣଙ୍କର ଅନେକ ଦିଗରେ ଲାଗି ରହିବ। ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ବିଦେଶରେ ସମସ୍ୟା ବଢ଼ିବାର ସମ୍ଭାବନା ଦେଖାଯିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅଧିକ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ବର୍ଷ ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି କିମ୍ବା କୌଣସି କାର୍ଯ୍ୟ ପାଇଁ ଆପଣ ହଠାତ୍ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି। ପାରିବାରିକ ସମସ୍ୟା ଯୋଗୁଁ ବେଳେବେଳେ ନିଜ ଲୋକଙ୍କ ସହିତ ମତାନ୍ତର, ବିବାଦ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ନବମ ସ୍ଥାନରେ କେତୁଙ୍କର ଅବସ୍ଥାନ ଯୋଗୁଁ ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏ ବର୍ଷ ଆପଣ ବିଶେଷ କରି ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଏ ବର୍ଷ ଜୁନ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପ୍ରାୟତଃ ସମସ୍ୟା ଅଧିକ ରହିବ। ସେପ୍ଟେମ୍ବର ମାସ 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। ଏହି ସମୟରେ ରୋଜଗାର ବଢ଼ିବା ସହିତ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ତେଣୁ ଆପଣଙ୍କ ପାଇଁ ସଫଳତାର ସମୟ ଏହି ସମୟରେ ରହିବ। ଏ ବର୍ଷ ଯେହେତୁ ପ୍ରାୟତଃ ବୃହସ୍ପତି 9ରୁ 10 ମାସ ଅଶୁଭରେ ରହୁଛନ୍ତି, ତେଣୁ ବିବାହକୁ ନେଇ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ଅଧିକ ରହିବ ନାହିଁ। ସେ ଦିଗରେ ବାରମ୍ବାର ଆପଣ ଚେଷ୍ଟା କରିବା ଉଚିତ। ପ୍ରତ୍ୟେକ ଦିନ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସ୍ନାନ ଜଳରେ ହଳଦୀ ପକାଇ ପ୍ରତି ଗୁରୁବାର ଦିନ ସ୍ନାନ କରନ୍ତୁ। ସ୍ନାନ ପରେ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତ୍ୟେକ ଦିନ ମନ୍ଦିରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଠାରେ ଉପାସନା କିଛି ସମୟ ବସି କରନ୍ତୁ। ଦେଖିବେ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।